ବଞ୍ଚିରେ ମାଛ ପଡ଼ିଛି ଦେଖନ୍ତୁ, ଗଡିସା ମାଛ। ଆଜି ଆମର ଘରେ ଦେଖନ୍ତୁ ହେଉଛି ଗୋଟି କଲରା ପ୍ଲସ୍ ପାଣି ଘରେ ପତ୍ର ହବ। ପ୍ରୋସେସ୍ ଦେଖନ୍ତୁ, କଟା ହେଉଛି ଗଡ଼ିଶା ମାଛ। ଚାରିକଡ଼ ଯାକ କାତି ଛେଳିଦେଲା, ତା ଗାଲି ସବୁ କାଟିଦେଲା। ତାପରେ ତାକୁ ଏଇଖିଣା ତା ପେଟ କାଢ଼ି।
ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଚ୍ୟାନେଲ୍ ଆସିଛନ୍ତି, ତ ନିହାତି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ହେଉଛି ଆମର କି ବାର? ଶନିବାର। ତ ଆଜିର ବ୍ଲଗ୍ କ'ଣ ହେଉଛି ଆପଣମାନେ ନିହାତି ଭାବେ ଦେଖିବେ। ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭଗବାନ ସମସ୍ତଙ୍କ ଜୀବନରେ ସୁଖ ଭରିଦିଅନ୍ତୁ। ଆଉ thank you ଯେଉଁମାନେ ସେମାନଙ୍କୁ ଜଣାଇବାକୁ ଚାହୁଁଛି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ଅନୁରୋଧ କରିବା ପାଇଁ ଚାହୁଁଛି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ନିହାତି ସପୋର୍ଟ କରନ୍ତୁ। ଆଉ ମୋତେ ବି ଆଗକୁ ଯିବା ମୌକା ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିପାରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ସକାଳୁ ଉଠିକି ଗାଧୋଇ ପାଧୋଇ ପଡ଼ୁଛି, ଆପଣମାନେ ଜାଣିଛନ୍ତି ଭଲ ଭାବେ। ତ ଗାଧୋଇ ପଡ଼ିବାର କାରଣ ଏହା କି ଯେ ଆପଣମାନଙ୍କ ପାଇଁ ବ୍ଲଗ୍ଟା ଯେମିତି ଦିନଯାକ ଅନକମ୍ଫର୍ଟ ଫିଲ୍ ନ ହେବ, ସେଥିପାଇଁ ଗାଧୋଇ ପଡ଼ୁଛି ବ୍ଲଗ୍ଟା ବନେଇବା ପାଇଁ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବେ ଦରକାର। ଆପଣମାନେ ଦୟାକରି ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ଯିବା ମୌକା ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିପାରିବି। ଆପଣମାନେ ସବୁବେଳେ ପାଇଁ ଚାହୁଁଛନ୍ତି ଭିଡ଼ିଓରେ ଏଣ୍ଟରଟେନମେଣ୍ଟ, ତ ମୁଁ ଏଣ୍ଟରଟେନମେଣ୍ଟ ଆଣିବାକୁ ବହୁତ ଚେଷ୍ଟା କରିବି। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ଏଇଟା ହେଉଛି ଆମ family blog, travel blog, foodie blog, ଯାହା ବି ଏଥିରେ ସବୁ ଆଡ଼୍ ହେବ। ଆଉ ଆପଣମାନଙ୍କ ପାଇଁ ମଝିରେ ମଝିରେ ଗୋଟେ ଗୋଟେ କୁକିଂ ଭିଡ଼ିଓ ମୁଁ ନିହାତି ଭାବେ ଆଣିବି। ତ ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ମା ତାର ଏଠି ସଉଦା ରଖୁଛି, ଦେଖନ୍ତୁ। ସକାଳୁ ସଉଦା ତାର ପଳେଇ ଆସିଛି। ମା ତାର ସଉଦା ରଖିବାରେ ବ୍ୟସ୍ତ। ଲୁଣ।
ଏଟା ଲୁଣ, ଏଟା ଗୁଣ୍ଡ, ଏଟା ଛାଡ଼ିଦେବ, ଏଟା ଝୁଣା, ଏଗୁଡ଼ା ସବୁ ରୋଷେଇ ଜିନିଷ ଆଉ।
ମାର ସଉଦା ଆସିଗଲା ମନ୍ଥଲି। ତ ଯାଇକି କକୁ ନେଇ ଆସିଲେ ଆଉ ସଉଦା ହେଇକିନା ଚଳିବା ପାଇଁ କାର୍ତ୍ତିକ ମାସ ପରେ। ଏବେ ତ ପ୍ରଥମ ସଉଦା ଆସିଲା କାର୍ତ୍ତିକ ମାସ ପରେ, ଦୁଇଥର ଆଇଲାଣି।
ଥରେ ଆଗରୁ ଆସିଥିଲା, ପୁଣି ରହିଲା।
ମନ୍ଥଲି ମନ୍ଥଲି ସବୁ ଆସେ ସଉଦା ମାର, ଆମର ବି ଆସେ। ତ କ'ଣ ଘରେ କରୁଛନ୍ତି ଏଠି ବାପ ଝିଅ କ'ଣ କରୁଛନ୍ତି? ପିଙ୍କି ଆଉ ନନା କଥା ହେଉଛନ୍ତି ବସିକିନା କ'ଣ। ଆମ ବୋଉ କ'ଣ କରୁଛି? ବୋଉ ସେଠି ବସିକି କଥା ହେଉଛି। ଯିଏ ଆମ ଘରେ ଜଣେ ଦେଇ ଯାଇଛନ୍ତି କ'ଣ କହିଲ, ପାଣି ଘର ପତର, ପାଣି କଖାରୁ ଗଛର ପତର, କଷି କଷି କଅଁଳିଆ କଅଁଳିଆ ପତର। ଦେଖନ୍ତୁ କେତେ ସାରା, ବହୁତ ସାରା। ଇଏ ଆଜି ହବ ରେସିପି। ଦେଖନ୍ତୁ କେତେ ପିଙ୍କି ସବୁ ଗୋଟି ଗୋଟି କରି ଆକୁ ଧୋଇକି ଥୋଇଛି। ଆଁ ବୋଉ, ପିଙ୍କି ସବୁ ଆକୁ ଧୋଇକି ଥୋଇଛି ନା? ଦେଖନ୍ତୁ ପାଣି ଘର ପତର। ଆପଣଙ୍କୁ ଭଲ ଲାଗେ ନାହିଁ ନିହାତି କମେଣ୍ଟ ବକ୍ସରେ ଜଣ କହିବେ। ଆଜି ଆମର ସୋରିଷ ବଟା ଦିଆ ହେଇକିନା 10 ଥର ଭଲ କି ଧୋଇବନି ଆଉ ଆଣିକି ଜଣେ ଦେଇ ଯାଇଛନ୍ତି। ଆଉ ଆମ ଘରେ ଆଜି ପାଣି ଘର ପତର ବେସର ଦିଆ ହେଇକିନା ହବ। ଆଉ ବୋଉ ତାର କ'ଣ କରୁଛି ଏଠି, ତାର କାମ କରୁଛି, ରୋଷେଇ ବସେଇଛି, ଡାଲି ବସେଇଛି। ଆଉ
କଲରା ଆଳୁ କଲରା ଖାଲି ଭାଜିଲି ଗଲା ପାଇଁ, ଆଉ କାଙ୍କଡ଼ ଦୁଇଟା ପକେଇଛି, ଚାରିଟା ତମ ଦି ଭଉଣୀଙ୍କର ଦି ଜଣଙ୍କର।
କଲରା ସିଝା ହେଉଛି, କଲରା ଭଜା ବି ହେବ, ପ୍ଲସ୍ ପାଣି ଘରୁ ପତ୍ର ବେସର ବି ହେବ। ଭାତ ଅଲରେଡ଼ି ରନ୍ଧା ସରିଗଲାଣି। ବୋଉ ତାର କରୁ ରୋଷେଇ, ଚାଲନ୍ତୁ ଆମେ ଦେଖିବା ଆଉ କ'ଣ ହେଉଛି। ଦେଖନ୍ତୁ ଆଜି ବି ଛୁଆମାନେ ଆମର ମାଛ ଧରୁଛନ୍ତି। ପିଙ୍କି ତାର ଟ୍ୟୁବୱେଲ୍ ପାଖରେ କ'ଣ ମାଆର ସବୁ ସଫାସଫି କରୁଛି, ମାଆର ବେଡ଼ସିଟ୍ ହେରିକା। ଆଉ ଏଠି ଚୁଙ୍ଗୁଡ଼ୁ ଆଉ ପୁତୁଲୁ ତା ଫାଦର ଗୋଟେ ଆଜି ବି ପୁଣି ମାଛ ଧରୁଛନ୍ତି ବଞ୍ଚି ପକେଇକି। ଏ ତ ପଇଲା ମାଛ, ଆଉ ମାଛ ତ ପଇଲା। ଆଉ ପୁତୁଲୁର ଚୁଙ୍ଗୁଡ଼ୁର ମାଛ ଧରା ହେଉଛି ଗଡ଼ିଆରେ। ମାଛ ଖୁମ୍ପିଲା। ଗଡ଼ିଆରେ ସବୁ ମାଛ ଆଣିକି ଧରିକି ଏଇଥିରେ ରଖିଛନ୍ତି। ଦେଖିବା ଚାଲନ୍ତୁ କେତେ ମାଛ ଧରିଲେଣି। ଗୋଟେ ହାଣ୍ଡି ଦେହରେ ପୂରେଇକି ସିଏ ରଖିଛନ୍ତି। ଏଇ ଦେଖୁଛନ୍ତି ତ? ପୁରା ଗଡ଼ିଆ ଦେଶୀ ମାଛ, ପୁରା ପୁରା ଦେଶୀ। ବନେଇବା ଆଜି, ଚୁଙ୍ଗୁଡ଼ୁ ଖାଇବ ଆଉ ପୁତୁଲି ବି ଖାଇବ। ଦେଖନ୍ତୁ ମାଛ ପଡ଼ିଲା ବଂଶୀରେ, ଆଉ ଗୋଟେ ମାଛ। ଏଇ କ'ଣ ଏଇଟା, ଗଡ଼ିଶା ନା?
ଗଡ଼ିଶା, ଗଡ଼ିଶା।
ଏଇ ବଂଶୀରେ ମାଛ ପଡ଼ିଛି ଦେଖନ୍ତୁ, ଗଡ଼ିଶା ମାଛ।
ମୋବାଇଲ ଏଡେ ବଡ଼ ଦେଖାଯାଉଛି।
ମାଛ ଧରା ହେଇଛି ବଂଶୀରେ।
ଖୁସି ଲାଗୁଛି ମାଛ ଧରିବାକୁ ବଂଶୀରେ ଗୋଟେ। ଆଉ କେତେ ବଡ଼ ମାଛ ଦେଖୁଛି ରେ ମାଛରେ, କେତେ ବଡ଼ ମାଛଟା ପଡ଼ିଛି। ସବୁ ବାନର ସାଙ୍ଗେ ଦୌଡ଼ି ଆଇଲେ। ବଂଶୀଧରା ମାଛ ମା ବସି କାଟିଲାଣି। କେତେଟା ମାଛ ପଡ଼ିଛନ୍ତି ବେ? 1, 2, 3, 4, 5, 6, 1, 2, 3, 4, 5, 6, 7, 8, 9, 10, 11, 12, 13।
ପାଣି ବିମ୍ବର।
ମାଛ କାଟିଦେଲା, କେମିତି ଛଟପଟ ହେଉଛି ଦେଖନ୍ତୁ। କୋଉଟା ଗଡ଼ିଶା ମାଛ କେମିତି ମା କାଟୁଛି ଦେଖନ୍ତୁ, ପାଉଁଶ ପକେଇ। ପ୍ରୋସେସ୍ ଦେଖନ୍ତୁ, କଟା ହେଉଛି ଗଡ଼ିଶା ମାଛ। ଚାରିକଡ଼ ଯାକ କାତି ଛେଲିଦେଲା, ତା ଗାଲି ସବୁ କାଟିଦେଲା। ତାପରେ ତାକୁ ଏଇଖିଣା ତା ପେଟ କାଢ଼ି
ସବୁବେଳେ କେଁ କେଁ।
ଏଇ କାଟିଦେଲା। ଆଉ କେତେ ସାରା ମାଛ ନେଉଛନ୍ତି ଆ ଭିତରେ। ଗଡ଼ିଆ ମାଛ, ଗଡ଼ିଶା, ଚେଙ୍ଗ, ଏଇସବୁ ଭିନ୍ନ ପ୍ରଜାତିର ମାଛ। ଇଏ ଗଡ଼ିଆ ମାଛ, ପଙ୍କୁଆ ମାଛ ଆକୁ କୁହନ୍ତି। ପଙ୍କୁଆ ମାଛ ଏଠି ମା ବସି କାଟୁଛି ମାଛ ଦେଖନ୍ତୁ। ଆଜି ହବ ମାର ଗଡ଼ିଶା ମାଛର ଝୋଳ ନୁହଁ?
ପେଟ ଦେହରୁ ସଫା ହଉଛି ନା ଆଉ।
କେତେ ସାରା ମାଛ।
ପେଟ ଦେହରୁ ରହୁଛି ତାର କିଛି।
ମୁଁ 3ଟା ରାତିରେ ଉଠିଲି।
ହଁ, ସେଇଆ ମୁଁ କହୁଛି। ମୁଁ କହିଲି ଗୋଟା
ମାଛ ଦେଖନ୍ତୁ କେମିତି ଡେଉଁଛି। ଓ ନୋ, ଓ ନୋ, ଇଏ ଓ ବାପା!
ସେ ଆସିଥିଲା କହିଲିନି।
ଦେଖନ୍ତୁ ମାଛ କେମିତି ଡେଉଁଛି। ଏଇ ଏଠି ପଳେଇଲା, ଆଇଲା, ପୁଣି ଆଇଲା, ପୁଣି ଆଇଲା।
ଛାଡ଼ିଦଉନୁ ଗୋଡ଼ କତିକି, ସେ ଡେଇଁ କୁଆଡ଼େ ଯିବ?
ସେ ଗଡ଼ିଆକୁ ପଳେଇ ଯାଉଛି।
ଗଡ଼ିଆକୁ ଦିଅ ଦଉନି, ଦେନୁରେ ପିଟି ଦଉନୁ ଗୋଟେ।
17ଟା ମାଛ।
ମୁଁ ତାକୁ ସବୁ
ଗାଡ଼ିରେ ଯାଉଛି ବୁଲିବାକୁ ବାପା ସାଙ୍ଗରେ ଆଉ ସାଙ୍ଗରେ ଶ୍ରାଦ୍ଧ ପକେଇବାକୁ ଗାଡ଼ିରେ। ପଳେଇଲେ, ଚୁଙ୍ଗୁଡ଼ୁ ପଳେଇଲା, ତା ସାଙ୍ଗରେ ଗଲା ଶ୍ରାଦ୍ଧ ପକେଇବାକୁ। ମାଛ ପରେ ଧୁଆ ଶେଷ। ଗଡ଼ିଆର ଗଡ଼ିଶା ମାଛ ମାତ୍ର ଧୋଇ ଦେଇ ସାରିଲେ ପଣିକି ଧୋଉଛୁ। ସେର କ'ଣ କରୁ ଆଜି ରେସିପି ବନେଇବ ମା ତାର। ଆଉ ଆଜି ଆମର ଘରେ ଦେଖନ୍ତୁ ହେଉଛି ଗୋଟି କଲରା ପ୍ଲସ୍ ପାଣି ଘର ପତ୍ର ହେବ। ଆଉ ବନା ଚାଲିଛି ଆମର, ପିଙ୍କି ବନଉଛି। ପିଙ୍କି ଆମର ଏଠି ରେସିପି ବନଉଛି ଦେଖନ୍ତୁ ଏଠି। ଆଉ ଗୋଟି କଲରା ଆଉ ପାଣି ଘର ପତ୍ର ଦେଖନ୍ତୁ। ଏବେ ମୋ ପାଇଁ ଖାଇବା ବଢ଼ା ହେଇଗଲାଣି। ଗୋଟି କଲରା ମସଲା ଦିଆହେଇକି, ଆଉ ତା ସହିତ ଟମାଟୋ, କଞ୍ଚା ଲଙ୍କା, ରସୁଣ ଆଉ ଡାଲି, ଆଉ ଇଏ ରହିଲା ପାଣି ଘର ପତ୍ର ଯେଉଁ ସୋରିଷ ବେସର ଦିଆହେଇକି ହେଇଛି। ଆଉ ଚାଲନ୍ତୁ ଏବେ ଖାଇଦେବା। ଏଠି ତାର ବନା ହେଉଛି ସବୁ ଜିନିଷ ଆମର। ଚାଲନ୍ତୁ ଏବେ ଆମେ ଖାଇଦେବା। ଆଉ ଏଠି ଆମେ ବନେଇଦେବା ଟିକେ ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା, ଲୁଣ ଟିକେ ଚକଟିକି ଟିକେ ଟମାଟୋ ଚକଟା ଟିକେ ବନେଇଦେବା। ଦେଖନ୍ତୁ ପାଗ ବନେଇଦେଲି। ଆଉ ଟିକେ ଚାଲନ୍ତୁ ଖାଇଦେବା ଆମେ ଏବେ। ପାଣିଘର ପତ୍ର ବେସର। ଆମ ଓଡ଼ିଆ ଖାଇବା ଭାରି ବଢ଼ିଆ। ଟମାଟୋ ଖଟା, କଞ୍ଚା ଟମାଟୋ, ରସୁଣ, ଲୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପକା ହେଇକି ଚକଟା ହେଇଛି। ଗୋଟି ବେସର ଦିଆହେଇଛି ଦେଖନ୍ତୁ ମସଲା। ସେଠି ଆମର ବନା ଚାଲିଛି।
ପିଙ୍କି ତାର ବନଉଛି ଆଉ ମୁଁ ମୋର ଖାଉଛି। ଖାଇସାରି ଆପଣଙ୍କ ସହିତ ଦେଖାହେବ।
ଆଉ କିଛି କରିନ?
ମା ତାର ଖାଇଲାଣି। ଦେଖନ୍ତୁ ମାଛର ଝୋଳ, ଗୋଟେ ମାଛ ପିସ୍ ଦେଖା, ଗଡିସା ମାଛ। ମା ତାର ଖାଉଛି ଗଡିସା ମାଛର ଝୋଳ କରି। ଏଠି କୋବି ଭାତ। ଯାହା ହଉ, ତୁ ତ ଗଡିସା ମାଛର ଝୋଳ ଖାଉଛୁ ଆଉ ବେସର ଦେଇକି ଆଉ ଧରି ବାଛି କାଟି କୁଟି
ଧରିକି ଆଣି ଖାଉଥିଲୁ ଆଉ।
କେତେ ମାଛ ଧରା
ଖାଲି ଧରିକି ଆଣୁ।
ଭଲ ଧରାଳି ଆଉ ଇଏ ହେଉଛନ୍ତି ଖିଆଳି। କେହି ଯିଏ ଧରିଲେ ସେ ଖାଇଲେନି, କିନ୍ତୁ ମା ତାର ଖାଇଲା। କିଏ ଝୋଳ ଖାଇଲା? ମାଛ ଝୋଳ। ଚେଙ୍ଗ ଗୋଟା ଦେଲୁନି, କହୁ ଚେଙ୍ଗ।
ମାଛ ପଡ଼ିନଥିଲା। ମାଛ କଣ ପକେଇ ଦଉଛୁ? ଝୋଳ ଦେଇଛୁ, ଖାଲି ଝୋଳ କାହିଁକି ନା ଆଇଁଷ ଟିକେ ଲାଗିଲାନି ମତେ। ଏ ମାଛରେ ଯୋଉ ଭିଟାମିନ୍ ଅଛି, ଆନ୍ଧ୍ରା ମାଛରେ ନାହିଁ ହେଲା।
ନା, ଏ ପୁରା ଚେଙ୍ଗଲା ମାଛ, ଦେଶୀ ମାଛ।
ଦେଶୀ ମାଛ ପୁଣି ଇଏ ଆମର
ଗଡିସା ମାଛ।
ଗଡିସା ମାଛ।
ଏଇ ଲୋଟା ଖାଲି ଯେତିକି ବାଡ଼ି ଅଛି ବୋହିଦେଲେ କେତେ ଗୁଡ଼ା ମାଛ ଅଛି।
ମାତ୍ର ଗଡିସା ମାଛର ଝୋଳ କରି ଖାଇସାରିଲେଣି। ଶାଶୁ ବୋହୂ ଖାଉଛନ୍ତି। ଧଇଲେ ପୁଟୁନକୁ କିଏ କହିଲା ପୁତୁଲୁ ଧଇଲେ ପୁଟୁନକୁ ଖାଇଲେ ମା ଆଉ ଶାଶୁ, ଏ ସରି, ମା ଆଉ ତା ବୋହୂ, ଶାଶୁ ବୋହୂ 2 ଜଣ ଖାଇଲେ। ମୋ ବୋଉ ତାର ଖାଉଛି ପଖାଳ, ପାଣିକଖାରୁ ପତର ଆଉ ଗୋଟି କଲରା। ସେ ତାର ପଖାଳ ଖାଏ। ଶୀତ ବର୍ଷା ଖରା କିଛି ନାହିଁ, ଏଇଥିପାଇଁ ତା ଦେହ ଖରାପ ହେଉଛି। କହିଲେ କଥା ଶୁଣୁନି ଆଉ ସବୁବେଳେ ଖାଲି କହିବ ମୋର ପଖାଳ ନହେଲେ ମୁଁ ଖାଇବିନି। ସବୁବେଳେ ତାର ପଖାଳ, ସେ ପଖାଳ ହିଁ ତାର ପ୍ରିୟ। ଇଣ୍ଟରେଷ୍ଟିଂ କଥା କ'ଣ କି ଆଜି ଗଡ଼ିଶା ମାଛର ଝୋଳ। ବହୁତ ଲୋକ ତ ଜାଣିନଥିବେ ଗଡ଼ିଶା ମାଛ କ'ଣ ଆଉ ଚେଙ୍ଗ କ'ଣ। ଆଉ ବଂଶୀ ପକେଇକି ଧରା ହେଲା ମାଛ। ଝିଅ କହିଲା, ପୁତୁଲ ଆମର କହିଲା, ବାପା ଆଉ ମାଛ ଧରିବା, ଗଡ଼ିଆରେ ମାଛ ମାରି ହେଉଛନ୍ତି। ଛୋଟ ଛୋଟ ମାଛ ସବୁ ଆସିକି ଶୁଅନ୍ତି କଡ଼ରେ। ସେ ରାସ୍ତା କଡ଼େ ବୁଲିକି ତାଙ୍କୁ ଦେଖେ। ଦେଖି ସେଠୁ କହିଲା, ବାବା ମାଛ ଧରିବା। ସେଠୁ ବାପା ତାର କ'ଣ କଲା, ସେଠୁ ଯାଇକି ହାଟରୁ ଯାଇକି ବଂଶୀ କଣ୍ଟା କିଣି ଆଣିଲା। ଆଣିକି ଗଡ଼ିଆରେ ପକେଇଲେ। ପକେଇଲା ପରେ ମାଛ ଧଇଲେ। 2 ଦିନ ଲାଗିଲା ଧରିବା ପାଇଁ। କାଲି ଧରିଥିଲେ, ଆଜି ଧଇଲେ। ଧଇଲା ପରେ ଦେଖିଲା ବେଳକୁ ଖାଇଲେ ନାହିଁ। କହିଲେ ଆମେ ସେ ମାଛ ଖାଇବୁନି। ଧଇଲେ କିନ୍ତୁ ଖାଇଲେନି। ଝିଅ ଖାଇଲାନି ନା ବାପା ଖାଇଲେନି, କିନ୍ତୁ ଖାଇଲେ କିଏ? ମୋ ମା ଖାଇଲା ଆଉ ସେ ଝିଅର ମା, ମାନେ ମାଆର ବୋହୂ ଯିଏ, ସିଏ ଖାଇଲେ। ସବୁ ଯାକ ମାଛ ସେଇମାନେ ହିଁ ଖାଇଲେ। ଆମର ସବୁ ଖିଆପିଆ କରିସାରିଲେଣି। ଖିଆପିଆ କରିସାରିଲା ପରେ ସମସ୍ତେ ସମସ୍ତଙ୍କ ଏଇନା ବିଜି। ସମସ୍ତେ ପଳେଇଲେ ଆମର ଟିକେ ବିଶ୍ରାମ ନେବା ପାଇଁ। କଖାରୁଟା ହେଇନି କି ଏଠି ଯେ କଖାରୁଟା ଏଇଟା ମଗୁଶୁର ମାସରେ ନିହାତି ଭାବରେ କଟା ହେବ, କାହିଁକିନା କାର୍ତ୍ତିକ ମାସରେ ହେଇନଥିଲା, ତେଣୁକରି କଟା ହେଇପାରିଲାନି। ତ ଏଠି ଆମର ଗଛରେ ବି ଭଣ୍ଡା ହେଇଛି, ଆପଣମାନେ ଦେଖାଉଥିଲେ ନା, ଦେଖନ୍ତୁ ଭଣ୍ଡା ହେଇଛି। ତାକୁ କାର୍ତ୍ତିକ ମାସରେ ଖାଇକି ସବୁ ସଫା କରିସାରିଲେଣି। ଆଉ ମଗୁଶୁର ଗୁରୁବାର ଆସୁଛି, ଏଇ ଆମର ମଗୁଶୁର ଗୁରୁବାର ସବୁ ତାକୁ ଉଡ଼େଇ ଦେବେ। ଆଉ ଗୋଟେ ଗଛ କଥା, ମୋ ନନା ଗୋଟେ ମାନସିକ କରିକି ଗୋଟେ ଗଛ ଲଗେଇଦେଲେ। ମାନେ ହେଇଗଲାଣି ପ୍ରାୟତଃ 7-8 ବର୍ଷ ଖଣ୍ଡେ ହେବ ହେଇଗଲାଣି। ଗୋଟେ ମାନସିକ କରି ଗଛ ଲଗେଇଥିଲେ ଏବଂ ମାନସିକ କରିଥିଲେ ଯାହାକି ହେଲେ ଠାକୁରଙ୍କ ପାଖରେ ପୂଜାପୂଜି କରିବେ ବୋଲି। ଦେଖନ୍ତୁ, ଇଏ ସେଇ ଗଛ ଯାହାଦେହରେ କି ଫଳ ଫଳିଛି, କେତେ କେତେ ଫଳ ହେଇଥିଲା। କେତେଟା, 8ଟା କି 9ଟା ଖଣ୍ଡେ ହେଇଥିଲା। ତାପରେ ମେଘ ପବନ ହେଇକି ଏସବୁ ଝଡ଼ି ଯାଇଛି ଗଛ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବେଲ ହେଇଛି, ଦେଖିପାରୁଛନ୍ତି ତ? ଇଏ ହେଉଛି କଞ୍ଚା ବେଲ, ପୁରା ଦେଶୀ ବେଲ। ଇଏ କଞ୍ଚା ବେଲ। ଏ ପାଚିଗଲେ ୟାକୁ ଖାଆନ୍ତି, ପୋଡ଼ିକି ଖାଆନ୍ତି ଆଉ ପଣା କରି ଖାଆନ୍ତି। ଖରାଦିନେ ପେଟ ଗରମ ହେଇଥିଲେ ୟାକୁ ଗ୍ରାଇଣ୍ଡିଙ୍ଗ କରି କଦଳୀ ଫଦଳୀ ପକେଇକି ଭଲକି ପଣା କରନ୍ତି। ନଡ଼ିଆ କଦଳୀ ପକେଇକି ପଣା କରି ୟାକୁ ଖାଆନ୍ତି। ବେଲ ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ଆଉ ବେଲ ପତ୍ର ବି ଭଲ ଗ୍ୟାଷ୍ଟ୍ରିକ୍ ରୋଗ ପାଇଁ, ପେଟ ଥଣ୍ଡା କରିବ ବେଲ। ବେଲ ଗଛ ଲଗେଇଛନ୍ତି ନନା, ବହୁତ ମାନେ କଷ୍ଟ କରି କରି ସେ ଗଛ, ମାନେ ନଡ଼ିଆ ଗଛ ପଡ଼ି ଉପରେ ସବୁ ନଡ଼ିଆ ଗଛ ହେଇଛି, ଦେଖୁଛନ୍ତି ତ? ନଡ଼ିଆ ଗଛର ସବୁ ଡାଳ ପଡ଼ିକିନା ସେ ଗଛ ପ୍ରାୟତଃ ବୋଧେ ବହୁତ ଥର ଭାଙ୍ଗିଛି। ଭାଙ୍ଗି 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 ଗଛ ବଞ୍ଚିଛି। ବଞ୍ଚିଲା ପରେ ଯାଇକିନା ରହିଲା ଗଛ, ମାନେ ତିଷ୍ଠିଲା। ଆଉ ତ ଏଇ ବର୍ଷର ସେ ପ୍ରଥମ ଫଳ ସିଏ ହେଇଛି ନନାଙ୍କର। ଆଉ ହେଇଛି ସତ, କିନ୍ତୁ ନନାଙ୍କ ଦେହଟା ମୋର ବହୁତ ଖରାପ, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆମେ ପ୍ଲାନିଂ କରୁଛୁ, ଆମେ ନନାଙ୍କୁ ମେଡ଼ିକାଲ ନେଇକି ଯିବୁ, କଟକ ନେଇକି ଯିବୁ ତ ଦେଖିବା ପାଇଁ। ତାଙ୍କ ଆଖିକି ଦେଖାଯାଉନି, ସେ ବହୁତ ବ୍ୟସ୍ତ ହେଉଛନ୍ତି। ଡାଇବେଟିସ୍ ସକାଶେ ନୁହଁ, ଆଖି ମାନେ ଦୁଇଟା ଯାକ ଆଖି କିଛି ଦେଖାଯାଉନି। ମୋତେ ସେଥିପାଇଁ ଟେନସନ୍ ଲାଗୁଛି। ତ କାନଟା ବି ଗୋଟେ ଶୁଭୁନି, ଗୋଟେ କାନର ପାଣି ବୋହି ବୋହିକି ତାବଦା ହେଇଗଲା।
ଯାହାଫଳରେ କି ତାଙ୍କ କାନକୁ ଶୁଭୁନି। ତ ସେଥିପାଇଁ ବହୁତ ସେ ଟେନସନ୍ ହେଉଛନ୍ତି, କାମ କେମିତି କ'ଣ କର୍ମ କରିବେ। ତ କର୍ମ କଲେ ହିଁ ଆମେ ଚଳିବୁ। ତ ସେଥିପାଇଁ ତାଙ୍କୁ ସୋମବାର ଦିନ ମୁଁ ମେଡ଼ିକାଲ ନେଇକି ଯିବି। ଆପଣ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିପାରିବି ଆଉ ମୁଁ ଆଗକୁ ଯାଇପାରିବି। ମୋ ଜୀବନରେ ମୁଁ କିଛି ନିହାତି ଗୋଟେ ଉନ୍ନତି କିଛି କରିପାରିବି। ଆପଣଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ଆପଣଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବିନି। ପ୍ଲିଜ୍, ଆପଣମାନଙ୍କୁ ବହୁତ ସାରା ଲଭ୍ you. ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।